କଟକରେ କୋଠା ଭୁଶୁଡ଼ିବା ଘଟଣାକୁ ନେଇ ଚାଲିଛି ତଦନ୍ତ। ଆଜି ତଦନ୍ତର ରିପୋର୍ଟ ଦେବ ଯାଞ୍ଚ କମିଟି। ତେବେ ସିଏମସିର ଅତିରିକ୍ତ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ଆବଶ୍ୟକୀୟ ଅନୁମତି ହାସଲ ନେଇ ଯାଞ୍ଚ କରିଛି ଟିମ୍। ତେବେ ଗତ 2 ଦିନ ତଳେ କଟକର ମଣିସାହୁ ଛକଠାରେ କୋଠା ବାଲକୋନି ଭୁଶୁଡ଼ି ପଡ଼ିବାରୁ ଘଟିଥିଲା ଦୁର୍ଘଟଣା। ଏକ ପୁରୁଣା ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ିବାରୁ ଘଟିଥିଲା ବଡ଼ ଘଟଣା, ଯେଉଁ ଘଟଣାରେ ତିନି ନିରୀହଙ୍କ ଜୀବନ ଯାଇଥିଲା। ଆପାର୍ଟମେଣ୍ଟର ବାଲକୋନି ଏକ ଆଜବେଷ୍ଟସ ଘର ଉପରେ ପଡ଼ିବାରୁ ତିନି ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଥିଲା। ତେବେ ଉକ୍ତ ଘଟଣାରେ ଆଜି ଆସିବ ତଦନ୍ତ ରିପୋର୍ଟ। କଟକରେ କୋଠା ଭୁଶୁଡ଼ି ତିନି ଜଣଙ୍କର ଜୀବନ ଯାଇଥିଲା। ତେବେ ଉକ୍ତ ଘଟଣାରେ ଚାଲିଥିଲା ତଦନ୍ତ। ଆଜି ତଦନ୍ତ ରିପୋର୍ଟ ଦେବ ଯାଞ୍ଚ କମିଟି। ସିଏମସିର ଅତିରିକ୍ତ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଟିମ୍। ଆବଶ୍ୟକୀୟ ଅନୁମତି ହାସଲ ନେଇ ଯାଞ୍ଚ କରିଛି ଟିମ୍। ତେବେ ଗତ 2 ଦିନ ତଳେ କଟକର ମଣିସାହୁ ଛକଠାରେ କୋଠା ଭୁଶୁଡ଼ି ହୋଇଥିଲା ବଡ଼ ଅଘଟଣ, ଯେଉଁଥିରେ ତିନି ନିରୀହଙ୍କ ଜୀବନ ଯାଇଥିଲା। ଏବେ ଉକ୍ତ ଘଟଣାର ତଦନ୍ତ ରିପୋର୍ଟ ଆଜି ପ୍ରକାଶ ପାଇବ।